ନମସ୍କାର ଦର୍ଶକ ବନ୍ଧୁ, ଆମେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ବହୁତ ରହସ୍ୟ ଘଟଣା ଶୁଣିଛନ୍ତି ଏବଂ ଦେଖିଛନ୍ତି। ଏହି ବଡ଼ ହେବା ଭିତରେ ଆମେ ମାଳିକା କଥା ଶୁଣିଥିବା। ମାଳିକାରେ ଲେଖାଯାଇଛି ଅଳ୍ପ ଦିନ ଭିତରେ ପୃଥିବୀ ପ୍ରଳୟ ହେବ ବୋଲି। ହେଲେ ଏ କଥାକୁ କିଛି ଲୋକ ବିଶ୍ୱାସ କରୁଛନ୍ତି ଏବଂ ଆଉ କିଛି ଲୋକ ବିଶ୍ୱାସ କରୁନାହାନ୍ତି। ଛାଡ଼ନ୍ତୁ, କିଏ ବିଶ୍ୱାସ କରୁ କିମ୍ବା ନ କରୁ ଆମର କିଛି ଯାଏ ଆସେ ନାହିଁ। ହେଲେ ପୃଥିବୀ ପ୍ରଳୟ ହେବାର ଆମେ ଅନେକ ସଂକେତ ପାଇଛନ୍ତି। ସେଥି ଭିତରୁ ଗୋଟିଏ ଘଟଣା କାଲି ସାମ୍ନାକୁ ଆସିଛି, ଯାହାକି ମାଳିକାରେ ବର୍ଣ୍ଣନା ହୋଇଛି ଏବଂ ଏବେ ତାହା ଘଟିଛି। କାଲି ଭଦ୍ରକର ମାରଣ୍ଡିପଡ଼ା ନଦୀ କୂଳରେ ଅଳ୍ପ ସମୟ ସାପ ବର୍ଷା ହେଲା। ଏହା ଆମେ କହୁନୁ, ବରଂ ସେଠାକାର ବାସିନ୍ଦା କହୁଥିଲେ। କାଲି କିଛି ସମୟ ସାପ ବର୍ଷା ହେଲା ଏବଂ ତାହା ମଧ୍ୟ ବହୁତ ବିଷାକ୍ତ ସାପ ଥିଲା। ସେ ସାପ କିଛି ମାରଣ୍ଡିପଡ଼ା ଗାଁ ଭିତରକୁ ପଶିଗଲେ, ଯାହାକୁ ଗାଁବାଲା ପିଟିକି ମାରିଦେଲେ ଓ ଆଉ କିଛି ଲୋକ ସାପ କାମୁଡ଼ାରେ ମେଡିକାଲରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ମାଳିକା କଥା ସତ ନା ମିଛ ତଳେ କମେଣ୍ଟ କରି ଜଣାନ୍ତୁ।